କାଳିଆ ବୋଦା ଗୁରୁକ୍ଷେତ୍ର ଯେ ଅଖଣ୍ଡ ଦୀପ।
ସବୁ କାୟାକୁ ଦେଖାଇ ମାୟା ନୁଚାଇ।
ସୁଡ଼ଙ୍ଗ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ।
କାଳିଆ ବୋଦା ଯୋଉ କହନ୍ତି ଅସ୍ତ୍ରଗାର ଅଛି, ଏଇଠି ଲୁଚିକି ଅଛି, ଆମର ଅସ୍ତ୍ର ଲୁଚିକି ଅଛି, ଯାହାକି କଳିଯୁଗର ଶେଷ ଭିତରେ ବାହାରିବ।
ଧୁନିର କାଠ ଦିଟା କିନ୍ତୁ କଣ କରିବି? ଧୁନିର କାଠ ମୋଟା ମୋଟା ନୁହେଁ।
ଏଇଟା ଧ୍ୱନି ଜଳୁଛି।
ନାଇଁ, ଏଇଟା
ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କରାଯାଏ।
ଭକ୍ତଙ୍କୁ ଗୁରୁ ସେଦିନ 5 ବର୍ଷ ଥରେ ଅବଧୂତି ମେଳା ହୁଏ।
ଏଇଠି 5 ବର୍ଷ।
5 ସେଠି ରାସ ଆଉ ହବନି। ଚୈତ୍ର ମାନେ କ'ଣ ମାର୍ଗଶିର ବା ଆଶ୍ୱିନରେ 5 ବର୍ଷ ଥରେ ଅବଧି ଏକା ସାଙ୍ଗରେ ହୁଏ 7 ଦିନ। କ'ଣ କଲେ ଚୈତ୍ର ମାସରେ ଗୋଜରୀ ରାସ ବାରି ହୁଏ ନାହିଁ ରାତ୍ର ବିଷ ବ୍ରହ୍ମ ଜାଗା ଶପଥ ଭକ୍ତ ଗୁରୁଚରଣ ହେଲା।
ଆଜ୍ଞା।
ଏ ଯେ ଗୁରୁ 7 ଦିନ ଯାକ ବିଶ୍ରାମ ନାହିଁ।
ଠିକ।
ଦିନରେ ଯଜ୍ଞ, ରାତିରେ।
ହଁ, ଏଇଟା କରୁଛି।
ଗାମୁଛା ପିନ୍ଧିଥିଲେ ହେବ, ଗାମୁଛା ପିନ୍ଧ।
ହଁ, ଗାମୁଛା ପିନ୍ଧିଛ?
ଯାଅ ଯାଇପାରିବ।
ହଁ, ଏଇଟା ହଉଛି ଆଜ୍ଞା ଯଜ୍ଞ କୁଣ୍ଡ, ଆପଣ ଦେଖୁଛନ୍ତି। ଇଏ ହେଲା ଯଜ୍ଞ କୁଣ୍ଡ ପ୍ରଭୁଙ୍କର, ଏଠି ବାବାଙ୍କର ଏଇଟା ଯଜ୍ଞ କୁଣ୍ଡ। ଆଉ ଏଠି କେତେ ଆଜ୍ଞା, ପ୍ରତି ବର୍ଷ ଏଠି ଯଜ୍ଞ ହୁଏ?
ପ୍ରତିବର୍ଷ।
କିନ୍ତୁ ପ୍ରତି 5 ବର୍ଷରେ ସେ ଯୋଉ ବଡ ଯଜ୍ଞଟା ଏଇ ଜାଗାରେ ବି ହୁଏ। ରାସ ଯଜ୍ଞ ଏଇ ଜାଗାରେ ହୁଏ।
ଦିନରେ ଯଜ୍ଞ, ରାତିରେ ସେ କୋଉ ରାସ ଜାଣିଛନ୍ତି?
ସାର୍,
ହଉଛି ଚୈତ୍ର ମାସରେ ଗୋଜରୀ ରାସ, ବାରି ହୁଏ ନାହିଁ ରାତ୍ର ଦିବସ, ବ୍ରହ୍ମ ଜାଗର ଶପଥ ଦିନ ଭକ୍ତ ଦିନ ଗୁରୁ ସେଟା ରାସ ଯଜ୍ଞ। କୋଉ ରାସ ନା ଜାଣିଛନ୍ତି? ଗୋଜରୀ ରାସ।
ହଁ, କହୁଥିଲେ ବା।
ହଁ, ଗୋଜରୀ ରାସ।
ହଁ, ଦଉଛ।
ହଁ।
ଗାମୁଛା। ଦୋଳବେଦୀଟା।
ହଁ।
ଏଠି ଆମର ଏଇଟା ଆମର ଦୋଳବେଦୀ।
ହଁ।
ଏଇ ଯୋଉ ଜିନିଷଟି ବାବା?
ଏଇଟା ସୂର୍ଯ୍ୟ ରଥ।
ସୂର୍ଯ୍ୟ ରଥ।
ଇଏ ଦେଖ।
ହଁ, ଦେଖ।
ଆସୁନ।
ଏଇଟା ସୂର୍ଯ୍ୟ ପ୍ରଥମ ଏସବୁ ବାବା ବାୟା ସବୁ କରିକି।
ସବୁ ଏଠି ପୁରୀରେ ସେ ହଁ ହରେକୃଷ୍ଣ କରିବ, ରାମକୃଷ୍ଣ କରିବ, ସେ ଏଠି ମାତ୍ର ଜଣେ।
ବାବା ବାୟା।
ଏଇ ଯାହା ଦେଖୁଛ ସବୁ।
ସବୁ ବାବାଙ୍କର ଇଏ।
ହଁ। ଇଏ ମୁକ୍ତି ମଣ୍ଡପ।
ଏଇଟା ବାବା? ଏଇଟା ମୁକ୍ତି ମଣ୍ଡପ, ଯେମିତି ଆମ ପୁରୀରେ ଅଛି ମୁକ୍ତି ମଣ୍ଡପ, ଏଇଟା ସେମିତି ମୁକ୍ତି ମଣ୍ଡପ।
ହଁ, ମୁକ୍ତି
ଏଇଟା ହଉଛି ମୁକ୍ତି ମଣ୍ଡପ, ଆପଣ ଦେଖୁଛନ୍ତି। ଏଇଟା ହଉଛି ଏଇ ଆମ ଆଶ୍ରମର ଏଇଟା ହଉଛି ମୁକ୍ତି ମଣ୍ଡପ। ଆଉ ଏବେ ଚାଲନ୍ତୁ ଆହୁରି ଆଗକୁ ଯିବା। ସୂର୍ଯ୍ୟ ରଥ ଗୋଟିଏ ଚକା।
ହଁ, ସପ୍ତ ଘୋଡ଼ା।
ଏଇଟା ସୂର୍ଯ୍ୟଙ୍କ ରଥ ନା?
ହଁ।
ଏଇଟା ହଉଛି ସୂର୍ଯ୍ୟ ରଥ, ଆପଣମାନେ ଦେଖୁଛନ୍ତି। ଏଇଟା ହଉଛି ସୂର୍ଯ୍ୟ ରଥ। ଆଉ ଏଇଟା ଏ ରଥର ଏକ ବିଶେଷତ୍ୱ ଦେଖନ୍ତୁ, ଆପଣ ରଥରେ ତ ବହୁତ ଚକା ଦେଖିଥିବେ, କିନ୍ତୁ ଏ ରଥରେ ହଉଛି ଗୋଟିଏ ଚକା। ଦେଖନ୍ତୁ, ଏ ଗୋଟିଏ ଚକାରେ ଏ ରଥ ଯାଉଛି ପ୍ରଭୁଙ୍କର ସୂର୍ଯ୍ୟଙ୍କର। ଆଉ
ଏଠି ବସନ୍ତି, ଅଭିଷେକ ହୁଅନ୍ତି।
ଅଭିଷେକ ହୁଅନ୍ତି।
ଯେତେବେଳେ ମଣିଷ ଥିଲେ, ମାନବ ଶରୀର ଥିଲା, ଦେବ ମାନବ ଥିଲେ, ଅଭିଷେକ ହୁଅନ୍ତି, ହେଲା କି?
ଯେତେ ବାବା ଯେତେବେଳେ ପାଗଳା ବାବା ଆଉ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ସିଂହାସନଟା ଦେଖୁଛନ୍ତି, ଏଠି ବାବା ଏଠି ଅଭିଷେକ ହୁଅନ୍ତି।
ବାବା।
ବାୟା ବାବା ଆଉ ପାଗଳା ବାବା ଯୋଉ ଦୁଇ ଜଣ ବାବା ଆମର ଏଇ ଜାଗାର ବାବା ଦୁଇ ଜଣ ଅଭିଷେକ କଲେ କହନ୍ତି, ଯେମିତି ଆମ ରାଜା ଅଭିଷେକ ହୁଅନ୍ତି ଯେମିତି ପୁରୀରେ, ଏଠି ବାବା ତାଙ୍କର ଦେବଅଂଶ ଯେହେତୁ ଜଗନ୍ନାଥ ଏଠି ଅଭିଷେକ ହୁଅନ୍ତି। ଦେଖନ୍ତୁ ଆପଣ, ଇଏ ହଉଛି ଏବେ ବି ଏଇ ଜାଗାରେ ଦୀପ ଧୂପ ଦିଆ ହଉଛି, ବାବାଙ୍କୁ ଏଠି ପୂଜା କରାହଉଛି। ଏଇଟା ଅଭିଷେକ ସିଂହାସନ ଏଟା ବାବାଙ୍କର। ଚାଲନ୍ତୁ ଯିବା ଆଉ କିଛି ଜିନିଷ ଦେଖିବା।
ପୁରୀରେ
କହୁଛନ୍ତି ଯେ ଆମେ ଯେତେବେଳେ ଆମର ଏଠି ପୁରୀରେ ଠାକୁର ଆମର ତ ଅଣସର ଘରକୁ ଯାଆନ୍ତି, ସେ ସମୟରେ ଏଠି ଆମର ଅଭିଷେକ କରାଯାଏ। ଆଉ ବାବା ଆମକୁ ଦେଖନ୍ତୁ ବହୁତ ଜିନିଷ ମୋତେ ବୁଲେଇ ଦେଖାଉଛନ୍ତି, ବହୁତ ଜିନିଷ। ବାବାଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ମୁଁ ଜାଣିନଥିଲି ଆଜି ମୋର ଭିତରକୁ ଆସିହବ ନ ଆସିହବ, କାରଣ ମୁଁ ପ୍ୟାଣ୍ଟ ପିନ୍ଧିଥିଲି ବୋଲି ଭିତରକୁ ଆସିପାରିନଥିଲି, ଗାମୁଛା ଆଣିଲି। ତାପରେ ବାବା ମୋତେ ଦେଖା, ବାବା ମୋତେ ବହୁତ ବିଷୟ କହୁଛନ୍ତି ଆ ବିଷୟରେ। ଚାଲନ୍ତୁ, ଆଉ ବହୁତ ଜିନିଷ ଅଛି ଆ ବିଷୟରେ ଦେଖିବା, ଚାଲନ୍ତୁ। ଜୟ ବାବା, ଜୟ ବାବା।
ଯାଆନ୍ତି ଏଠି ଗୁରୁ ପୂଜା।
ଏଠି ଆମର ଏଟା ଗୁରୁ ଗାଦି, ଗୁରୁ ପୂଜା ହୁଏ। କେବେ ହୁଏ ବାବା କହିଲେ?
ପଞ୍ଚମୀ ତିଥିରେ, 2 ମାସ 2 ଥର ପଞ୍ଚମୀ ତିଥିରେ ଗୁରୁ ପୂଜା ହୁଏ। ଏଇଟା ମନ୍ତ୍ର, ଏଠି ମନ୍ତ୍ର ନିଅନ୍ତି ସନ୍ନ୍ୟାସୀ, ସାଧୁ ମନ୍ତ୍ର ନିଅନ୍ତି।
ସାଧୁ ମନ୍ତ୍ର ନିଅନ୍ତି ଯୋଉମାନେ ଗୁରୁ ଜ୍ଞାନ ନେବେ ବା ଯାହା ନେବେ, ଏଟା ବାବାଙ୍କ ମୁକ୍ତି ଜାଗା ଆଉ ଗୁରୁ ଗାଦି।
ଏଠି ମୁକ୍ତି ଏଟା। ଆଉ ଦେଖୁଛ ଅନନ୍ତ କେମିତି?
ଆଜ୍ଞା।
ଦେଖ ଭଲ କି ଦେଖୁନ, କଣ ବାଘ ଭିତରେ ନା ସାପ ଭିତରେ?
ସାପ ଭିତରେ ଏଠି ସେ ବାଘ ଅଛନ୍ତି ଆଉ ବାଘ ତ ମଣିଷ ବି।
ପାଗଳ।
ପାଗଳ ହବ।
ହଁ, ପାଗଳ। ବିଷକୋଟି ଗାୟା ପାଗଳ ବାଇଆ ଲକ୍ଷ୍ମୀ ସରସ୍ୱତୀ ମେଳେ ଯଜ୍ଞ ବିଷୟ ରହୁନ ପାଗଳ ବିଜେ କଲେ ଯଜ୍ଞ ସ୍ଥଳେ। ଜଣକୁ ଏମିତି ବାଘ ଖାଉଥିଲେ, ଛାଡ଼ିଗଲେ, ସେ ବାଘ ରାଗିକି ତାଙ୍କୁ ରାମ୍ପି ଦେଇଥିଲା।
ଓ, ଜଣକୁ ବାଘ ଖାଉଥିଲା, ତାକୁ ବାବା ଉଦ୍ଧାର କଲେ।
ଢେଙ୍କାନାଳରେ।
ଢେଙ୍କାନାଳ।
ଆଉ ତାଙ୍କୁ ଯାଇକି ଇଏ ଯେମିତି ତାଙ୍କୁ ମାରି, ସେ ଯାଇକି ଧାମ୍ପିକି ଧରେ ଶକ୍ତି ନା, ସେ ବାଘ ଛାଡ଼ି ଗହ ଗହ ହେଇ ପଳେଇଲେ।
ଇଏ ହଉଛି ଯଜ୍ଞ ପିଣ୍ଡି, ଯାହାକି ଆମର ଆଶ୍ୱିନ ମାସରେ ଯେମିତି ଦୁର୍ଗା ପୂଜା ହୁଏ, ଏଠି ଆମର ବାବା କିନ୍ତୁ ଏଠି ଆମର କିନ୍ତୁ ଏଠି ଯେହେତୁ ଆମର ସବୁ ଜିନିଷ ଅଲଗା, ଏଠି ଫଗୁଣ ମାସରେ ଆମର ଏଠି ପୂଜାଟା ହୁଏ।
ଆଶ୍ୱିନ ମାସ।
ଆଜ୍ଞା।
ଜଗନ୍ନାଥଙ୍କର ଆଶ୍ୱିନ ମାସ।
ସେ କହିଲେ ଜଗନ୍ନାଥଙ୍କର ଆଶ୍ୱିନ ମାସ, ଏଠି ଆମର ଫଗୁଣ ମାସରେ ଆମର ଏଠି ପୂଜା ହୁଏ, ଷୋଳ ପୂଜାଟା ହୁଏ। ଚାଲନ୍ତୁ ଦେଖିବା, ଏଠି ମାଆଙ୍କୁ ଭିତରକୁ ଯିବା, ମାଆଙ୍କ ଇଏଟା ଦେଖିବା। ପ୍ରଭୁ ଥାଉ ତାଲ।
ଗଳେଇ ଇଏ ଗଳେଇ ଦଉନା।
ଏଇ ଏଇ ଆସୁଛି ଦେଖ, ଏଠି ଆମର ଏଠି ମା ଯୋଉ ଅଛନ୍ତି ଆମର ପାର୍ବଣ ଦୁର୍ଗା।
ତଳକୁ ନେଇକି ସବୁ। ଏଟା 10 ହସ୍ତ ଆଙ୍କର।
10 ହସ୍ତ।
10ଟା ହାତ।
10ଟା ହାତରେ ଦେଖନ୍ତୁ। ଇଏ ଯୋଉ ଆପଣ ଅଷ୍ଟଭୁଜା ଦେଖିଥିଲେ, 12 ଭୁଜା ଦେଖିଛନ୍ତି, ମୁଁ ଆପଣଙ୍କୁ ଅମରାବତୀ ନେଇଥିଲି, ସେଠି ଆପଣ ଦେଖିଥିଲେ ଆମର 12 ଭୁଜା ଦେଖିଥିଲେ। ଇଏ ହଉଛି ଆମର 10 ଭୁଜା ଦେବ ପାର୍ବଣ। ଇଏ ପାର୍ବଣ ଋତୁରେ ଇଏ 10 ଭୁଜା ହୁଅନ୍ତି ମା ଦୁର୍ଗା ଆମର। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି ମାଙ୍କ ଦୁର୍ଗା। ତଳେ ଆଉ ଗୋଟେ ଜିନିଷ ମା କୁହନ୍ତୁ, ଏଠି ତଳେ ଇଏ ଦାରୁ ବ୍ରହ୍ମ।
ଦାରୁ ମାନେ ଦାରୁରେ ମା ତିଆରି ହେଇଛନ୍ତି।
ଏ ମା ଆମର ଦାରୁରେ ତିଆରି ହେଇଛନ୍ତି।
ଲିମ୍ବ କାଠରେ।
ଇଏ ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ। ଇଏ ଏଠି ଆମର
ତମେ କଣ ଜାଣିଛ?
ମୁଁ ଦାରୁ ବୋଲି ଜଣା ପଡୁନଥିଲା।
ଦାରୁ।
କିନ୍ତୁ ଦେଖନ୍ତୁ ଇଏ ମାର୍ବଲ ନୁହଁ କି ପଥର ନୁହଁ, ଇଏ ଦାରୁରେ ମା ତିଆରି ହେଇଛନ୍ତି।
ମାର୍ବଲ ନୁହଁ କି ପଥର ନୁହଁ କି
ଦେଖନ୍ତୁ, ନିମ୍ବ କାଠରେ ଦାରୁରେ ଦେଖନ୍ତୁ ମାଙ୍କର ମୂର୍ତ୍ତି ତିଆରି ହେଇଛି, ସୁନ୍ଦର ମୂର୍ତ୍ତି। ଆଉ ତଳେ ଦେଖନ୍ତୁ ମାଙ୍କର ତଳେ କାଳୀଙ୍କ ରୂପ ବି ଅଛି। ତଳେ ମାଙ୍କର ଦେଖନ୍ତୁ କାଳୀ ରୂପ ବି ଅଛି।
ଏଇ ମା ଯାଆନ୍ତି ବିଜେ କରିବାକୁ ଯାହା
ଆଉ ତଳେ ଆପଣ ଦେଖୁଛନ୍ତି ଯୋଉ ଆମର ଅଛି
ଫଗୁଣ ମାସ, ଫଗୁଣ ପୂର୍ଣ୍ଣ, ଫଗୁଣ ଦଶମୀରେ ଏଠି ଦଶହରା ଯାଆନ୍ତି ଯାତ୍ରା କରିବାକୁ।
ଦଶ ଦେଖୁଛନ୍ତି ଆପଣ ଦେଖୁଛନ୍ତି ଅଷ୍ଟ, ଏଇଟା ସବୁ ଆମର ଏ ଯୋଉ କହନ୍ତି ଅଷ୍ଟଧାତୁର।
ଦଶମୀ। ହଁ, ହଁ, ହଁ।
ଅଷ୍ଟଧାତୁର ମା ଅଛନ୍ତି। ଦେଖନ୍ତୁ ଆପଣ କେତେ ସୁନ୍ଦର, ଦେଖନ୍ତୁ ମାଙ୍କର ଅଷ୍ଟଧାତୁର।
ଆମେ ତ ଦେଖୁଛେ ପିତ୍ତଳ ଆଉ।
ପିତ୍ତଳ। ଚାଲନ୍ତୁ। ହଉ ବାବା, ଏଠି ଆପଣ ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଆମର ସେଠି କାଶୀନାଥ।
କୋଉଠି?
ସେଠି ବିଶ୍ୱନାଥ।
ନାଇଁ, ଏଠି କାଶୀନାଥ।
ସେଠି କାଶୀନାଥ, ବିଶ୍ୱନାଥ।
ଏଠି ବିଶ୍ୱନାଥ।
ଦେଖନ୍ତୁ, ଆମର ପୁରୀରେ 22 ପାହାଚ ଅଛି, କିନ୍ତୁ ଏଠି ଗୁରୁକ୍ଷେତ୍ର, ଏଠି ବି 22 ପାହାଚ ଅଛି। ସେଠି 22 ପାହାଚରେ ଆପଣ ପଶୁ ପଶୁ ଏଠି ଆମର ଦେଖିଲେ କାଶୀନାଥ, ଏଠି ଆମର ଦେଖୁଛନ୍ତି ପ୍ରଭୁ ବିଶ୍ୱନାଥ। ଏଠି କେମିତି 22 ପାହାଚ ହେଲା, କଣ ହେଲା, କାରଣ ଟିକେ ବାବା
ତ ମୁଁ ଥରେ କହିଥିଲି ଶରୀର ତତ୍ତ୍ୱରେ।
ଶରୀର ତତ୍ତ୍ୱ ଅନୁସାରେ।
ପିଣ୍ଡ ବ୍ରାହ୍ମଣ କଣ ତ ଜାଣନ୍ତି କି ଜାଣନ୍ତି? ଶରୀର ତତ୍ତ୍ୱରେ ଏ ମେଦିନୀ ହଉଛି କଣ? ମେଦିନୀ ହଉଛି ମାନେ କଣ ସାତଟା। ସପ୍ତାହ ମେଦିନୀ, ମେଦିନୀ ଭିତରେ ଆମେ କଣ ଅଛ? ଅଷ୍ଟରେ ମେଦିନୀ ଆମେ ଅଛ। ଏଇଟା ଦେଉଳ।
ଦେଉଳ।
କୋଉଟା ଏ ଆ ହଉଛି କଳାଗିରି। ଗିରି ଯୋଉ ଅଛନ୍ତି ପାହାଡ଼, ଯୋଉ ଆଠଗିରି ବୋଲି କହୁଛନ୍ତି। ଏ ଦେହଟା ଆଠଗିରି, ଆଠଟା ଏ ଦେହରେ କିଳା ଅଛି।
କିଳା ଅଛି।
ଏ କିଳା ଭିତରେ ଦେଉଳକୁ କହନ୍ତି ଶ୍ରୀକ୍ଷେତ୍ର ଦେଉଳ। ଦେହଟା ଦେଉଳ, ଦେହ ଦେଉଳ। ହଁ, ଶ୍ରୀକ୍ଷେତ୍ର ଦେଉଳ ବୋଲି ଦେହ ଦେଉଳ। ଦେଉଳ କ'ଣ 22 ପାହାଚ ବା କାଶୀନାଥ ହନ୍ତି 22 ପାହାଚ, କଣ୍ଠକୁ ଧରି 22 ପାହାଚ କହିବେ ବା 18 ନଳା କହି 22 ପାହାଚ କହିବେ, ହେଲା କି? 22 ପାହାଚ କଣ୍ଠଟା ହେଲା 22 ପାହାଚ।
22 ପାହାଚ।
ସେଠି ଶିବ ଆଉ ଶିବ ସେଠି ଅଛନ୍ତି କଣ ଏଠି ଛୋଟିଆରେ ଏମିତି ମାନେ ଶିବ।
କଣ୍ଠଟା ହଉଛି 22 ପାହାଚ। ହଁ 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 ସେଇଟା ହଉଛି 22 ପାହାଚ।
ସେଠି 22 ପାହାଚ ତେଣୁ ତତ୍ତ୍ୱରେ ତେଣୁ ଯୋଉ କହିବି ଆଠଗିରି ଯୋଉ କହି ପ୍ରଚାର କରୁଛନ୍ତି, ଏ ଧନିଆଗିରି, ପାହାଡ଼ଗିରି, ଏଗୁଡ଼ି ସବୁ କାୟାକୁ ଦେଖାଇ ମାୟା ନୁଚାଇ ଘରେ ଘରେ ସ୍ୱାଇଁ ଜୁଲିଏ ତାଙ୍କୁ କେହି ଚିହ୍ନି ପାରିବେନି। ଦେଖ, ଓମ୍ ଶ୍ରୀ ବିଶ୍ୱଗୁରୁ
ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର। ଜୟ ପ୍ରଭୁ। ଇଏ ମା ବସୁଛନ୍ତି?
ନାଇଁ, ସେ ବାପା।
ଇଏ ବାପା।
ହଁ, ସେଇ ସିଏ ଯେ ଇଏ ସିଏ। ଏଣେ ହଉଛି ବାପ ପୁଅ, ତେଣେ ହଉଛି ଏକା ବାପ ଯାହାକୁ ମୁନିଆ ବୋଲେ ମୁନିଆ ପୁଅ ଗୋଡ଼ ଧରେ ପକା, ସେଇ ରୂପ ତାଙ୍କ ସିଏ ଯା ଇଏ ସେଇଆ। ତାଙ୍କର ବିଷ କାହିଁ କଣ ଲେଖା ବିଷ କଣ?
ବିଶ୍ରାମ କର।
ଆଗେ ନେଇଯାଅ ଫଟୋ, ତାଙ୍କ ଚିତ୍ର ନେଇଯାଅ, ତାଙ୍କ ଚିତ୍ର ଫଟୋ ନେଇଯାଅ। ଯାଅ ନା, ଆଗକୁ ଟିକେ ଯାଅ, କିଛି ଅସୁବିଧା ନାହିଁ, ଭଲ।
ଆପଣ ଦେଖୁଛନ୍ତି, ଇଏ ହଉଛନ୍ତି ବାବା ବାଇଆ ବାବା, ଯାହାଙ୍କ ବିଷୟରେ ଇଏ ପାଗଳ ବାବା।
ଭାଇ ମରେଇଗଲା।
ହଁ।
ଖାଲି ମରେଇଗଲା।
ମରେଗା। ଇଏ ହଉଛନ୍ତି ପାଗଳା ବାବା, ଯାହା ବିଷୟରେ ଆମେ ସେତେବେଳୁ ଆରମ୍ଭରୁ ଏ ଜାଗାର ଯିଏ କହିବା କଥା 1900 ମୁଖ୍ୟ ମୁରବୀ ତିଆରି କରିଥିଲେ, ଇଏ ହଉଛନ୍ତି ସେଇ ପାଗଳା ବାବାଙ୍କର ଏଇଟା ସମାଧି ପୀଠ।
ସମାଧି, ଆମେ ସମାଧି କୁହାଯାଏ।
ଆମ ବିଶ୍ରାମ।
ବିଶ୍ରାମ। ବିଶ୍ରାମ ଶବ୍ଦ କଣ? ଶୋଇପଡୁଛନ୍ତି, ବସୁଛନ୍ତି।
ହଁ, ବାବୁ ଯାଇନାହାନ୍ତି, ଅଛନ୍ତି। ଆଉ ଏଠି ଆମର ଯୋଉ କହନ୍ତି, ଯେମିତି ଆପଣ ସବୁଆଡେ ସମାଧି ଶୁଣୁଥିବେ, ଏ ଜାଗାରେ ସମାଧି କୁହାଯାଏ ନାହିଁ, କୁହାଯାଏ ବିଶ୍ରାମଗାର। ଇଏ ହଉଛି ଏଠି ବାବା ବିଶ୍ରାମ ନେଇଛନ୍ତି। କାହିଁକି କୁହାଯାଏ ନାହିଁ? ଏ କାରଣ ସମସ୍ତେ ସମାଧି ନେଲେ ଶେଷ ହେଇଯାନ୍ତି, ଏଠି କିନ୍ତୁ ଶେଷ କିନ୍ତୁ
ଦେବତା ମାନେ ମରଣ, ଋଷିମାନେ ମୁଁ ଅମର ଜାଣିଛୁ ତୋ ନା କଣ?
ଆଜ୍ଞା।
ତୋ ନାଁ କଣ?
ଇଏ ଦେଖୁଛନ୍ତି, ଇଏ ହଉଛି ପାଗଳା ବାବାଙ୍କର ଯୋଉ ଆମର ବିଶ୍ରାମ, ଇଏ ଯୋଉ ସବୁଆଡେ ସମାଧି କହନ୍ତି, ଏଠି ସମାଧି ଏଇଥିଲାଗି କୁହାଯାଏ ନା ଯେ କି ଦେବତା ମାନେ ମୃତ୍ୟୁ ନାହିଁ, ଅମର, ଋଷିମାନେ ଯେମିତି ଅମର, ସେମିତି ଏଠି ସେ ପ୍ରଭୁ ବିଶ୍ରାମ ନେଇଛନ୍ତି। ତ ଏଠି ଏଇ ଜାଗାରେ ଆମର ସମାଧି କୁହାଯାଏ ନାହିଁ।
ମରନ୍ତି ମଣିଷ ହେଲା, କିନ୍ତୁ
କିନ୍ତୁ ଦେବତା ମାନେ ଯେତେବେଳେ ମଣିଷ ରୂପରେ ଜନ୍ମ ନେନ୍ତି, ମୃତ୍ୟୁବରଣ କରନ୍ତି, କିନ୍ତୁ ସାଧୁ ମାନଙ୍କର ମୃତ୍ୟୁ ନାହିଁ କି ସମାଧି ନାହିଁ, ତ ସେମାନେ ଅମର। ତ ଏଥିଲାଗି ଏଠି ସେ ବିଶ୍ରାମ ନେଇଛନ୍ତି ପ୍ରଭୁ। ଦେଖନ୍ତୁ, ତାଙ୍କ ମୁଣ୍ଡରେ ଅନନ୍ତଙ୍କର ଏକ ସୁନ୍ଦର ଭାବରେ ଅନନ୍ତ ନାଗର ବେଶ ହେଇଛି। ଆଉ ଏଇ ଜାଗାରେ ହିଁ ପ୍ରଭୁ ବିଶ୍ରାମ ନେଇଛନ୍ତି କୁହାଯାଏ। ବାବା ଏବେ ବି ଜୀବିତ ଅଛନ୍ତି। ଆପଣ ମନରୁ ଡାକନ୍ତୁ, ମାୟା ଡାକନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ ଆଉ ଓ କରିବେ। ଜୟ ବାବା, ଜୟ। ଏଇଟା ଦେଖୁଛନ୍ତି ବାବାଙ୍କର ନିଜ ରୂପ, ଦେବ ରୂପ ଦେଖୁଛନ୍ତି ପ୍ରଭୁ ବାବା। ଶଙ୍ଖ ଚକ୍ର ଦେଖନ୍ତୁ ଧରିଛନ୍ତି, ଶଙ୍ଖ ଚକ୍ର ଧରିଛନ୍ତି, ଆଉ ବାବା ନିଜେ ବସିଛନ୍ତି। ଇଏ ହେଉଛି ବାବାଙ୍କର ସେଇ ବିଶ୍ରାମ ଜାଗା। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ଜିନିଷ ଦେଖିବା। ଦେଖିଲି ମୁଁ ଆପଣଙ୍କୁ, ଏଇଟା ହଉଛି ଋଷିମାନେ ଏଠି ସବୁ ନେଇଛନ୍ତି, ମାନେ ଏଇ ଜାଗା ଯୋଉ ଋଷିମାନେ ସବୁ ଆସିଛନ୍ତି, ଯୁଗ ପୁରୁଷ ମାନେ, ସେମାନେ ସବୁ ଏଇ ଜାଗାରେ ଆମ ନର୍ମାଲ ଭାଷା ସମାଧି ଆଉ ଏଠାକା ଭାଷା ଅନୁସାରେ ଆମର ବିଶ୍ରାମ ନେଇଛନ୍ତି ଏଇ ଜାଗା। ଦେଖନ୍ତୁ ବାବା ମାନେ ସାଧୁ ମଣ୍ଡଳୀ ବୋଲି କୁହାଯାଏ।
ସାଧୁ ମଣ୍ଡଳ,
ଦେଖନ୍ତୁ, 1, 2, 3, 4, 5, 7 ଜଣ ଅଛନ୍ତି। 7 ଜଣ, ଆହୁରି ସାତ ଅଛନ୍ତି। ଏଇ କିନ୍ତୁ ସେଇ ଜାଗା ଯୋଉଠି ସେମାନେ ବିଶ୍ରାମ ନିଅନ୍ତି ବୋଲି କୁହାଯାଏ ବା ସମାଧି ନିଅନ୍ତି ବୋଲି କୁହାଯାଏ। ଆଉ
ଦାସ ବାବାଜୀ ନରସିଂହ।
ବାବାଜୀ ନରସିଂହ ତ ଏଠି ଏଇ ଜାଗାର ମହନ୍ତ ଥିଲେ, ଆଉ ଇଏ ବି ଏଠି ମହନ୍ତ ଥିଲେ।
ଇଏ ନା, ଇଏ ହଉଛନ୍ତି ଭକ୍ତ।
ଭକ୍ତ।
ବର୍ଜୁ ମହାନ୍ତି।
ବର୍ଜୁ ମହାନ୍ତି ସିଏ ମହନ୍ତ ଥିଲେ, ଇଏ ବର୍ଜ ଭକ୍ତ ଥିଲେ, ଭକ୍ତ ଏଠି ସମାଧି ନେଇଛନ୍ତି।
ଭକ୍ତ ଥିଲେ। ସେମିତି କାମ କରୁଛନ୍ତି ଏଠି ଆଉ।
ଓହୋ, ଇଏ ଦେଖନ୍ତୁ, ଗୋଟେ କେତେ ଗୋଟେ ଆଲୋକୀୟ ଜିନିଷ। ଭକ୍ତ ଯୋଉଠି ତ ଯୋଉଠି ବାବା ବି ସମାଧି ନେଇଛନ୍ତି, ସେଇ ତାଙ୍କରି ପାଖରେ ସେଇ ଜାଗାରେ ହିଁ ତାଙ୍କ ଭକ୍ତ ବି ସମାଧି ନେଇଛନ୍ତି।
ସାଧୁ ଏଠି
ଆଉ କୋଉଠି ନାହିଁ। ଦେଖନ୍ତୁ, ଭକ୍ତ ମାନେ ଏ ଭକ୍ତଙ୍କ ଭାଗ୍ୟ କେତେ।
ଯେମିତି ଭକ୍ତ ସେମିତି ଶ୍ରେଷ୍ଠ।
ଇଏ ହଉଛନ୍ତି ବାବାଙ୍କର ଶ୍ରେଷ୍ଠ ଭକ୍ତ, ଯିଏକି ବାବାଙ୍କ ପାଖରେ ହିଁ ସମାଧି କି ଭାଗ୍ୟ ବାବାଙ୍କ ଭକ୍ତ।
ଅନ୍ୟ କେହି ଆସିପାରିବେନି ଆ ଭିତରକୁ।
ଅନ୍ୟ କେହି ଆସିବେ। ଚାଲନ୍ତୁ ଦେଖିବା। ଇଏ ସବୁ ଦେଖନ୍ତୁ, ଇଏ ବାବା, ଇଏ
ଇଏ ହଉଛି କୁଳମଣି ମିଶ୍ର, ମ୍ୟାନେଜିଂ କରୁଥିଲେ।
ମାନେ ବୁଝାବୁଝି କରୁଥିଲେ।
ସେ ମହନ୍ତ ଥିଲେ, ମ୍ୟାନେଜିଂ।
ସେ ମହନ୍ତ ଥିଲେ, ତାଙ୍କର ଭକ୍ତ। ତାପରେ ଇଏ ହଉଛି ଯେହେତୁ ମ୍ୟାନେଜର ଥିଲେ, ମ୍ୟାନେଜର ଥିଲେ, ତ ଇଏ ବି ବାବାଙ୍କ ପାଖରେ ଏଠି ନେଇଛନ୍ତି ସମାଧି।
ତାଙ୍କ ଝିଅ ହଉଛନ୍ତି କୁଳମଣି ମିଶ୍ର। ଏବେ କୁଳମଣି ମିଶ୍ର ଜ୍ୟୋତ୍ସ୍ନା
ଇଏ ହେଲେ କୁଳମଣି ମିଶ୍ରଙ୍କ ଝିଅ ଜ୍ୟୋତ୍ସ୍ନାରାଣୀ ମିଶ୍ର, ଯିଏ ଏଠି ବାବା
କଟକ।
ଯିଏ ଏଠି ବି ସମାଧି ନେଇଛନ୍ତି। ଚାଲନ୍ତୁ।
ଇଏ ହଉଛି ଦାରୁ, ମାନେ ଦେଖିନ?
ହଁ, ଏ
ଏଇଟା ସେଇଠୁ ଏଇଟା ମାଡ଼ିକି ଥିଲା, ସେଠି ଲାଗି ହାଣିଦେବ, ଏଠି ହାଣିଦେଲେ ମରିବ।
ଦେଖନ୍ତୁ, ଇଏ ଏଠି ଅଛି ଆମର।
ଆଉ ପୁରୀରେ ବି ଅଛି।
ସେ ପୁରୀରେ ବି ଅଛି, ଏଠି ବି ଅଛି। ଦେଖନ୍ତୁ, ଶିଆଳି ଲତା ଏଠି ଲାଗିଛି। ଇଏ ସେଇ ଜାଗା ଯେମିତି ଆମର ସେଠି ଇଏ ହଉଛି ପାତାଳୀ ବୈକୁଣ୍ଠ ବୋଲି କୁହାଯାଉଛି। ଆଉ ଏଠି ଦାରୁଙ୍କର ଯେମିତି ଆମର ସେଠି ନବକଳବର ହେଲେ ଦାରୁଙ୍କର ହେଇଛି, ଯାହାକି କୁହାଯାଉଛି, ବାବା କହୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏ ଜାଗା ଖୋଲା ହୋଇ ନାହିଁ। ଯାହା ବାବାଙ୍କ ସମୟରେ ଯାହା ଖୋଲା ହେଇଥିଲା, ବାବା ତିଆରି କରି ବାବା ବନ୍ଦ, ସେବେଠୁ ଆଜି ପର୍ଯ୍ୟନ୍ତ କେବେ ଏଇଟା ଖୋଲା ହୋଇନି କି ଏଇଟା ଖୋଲିବା ପାଇଁ ଚେଷ୍ଟା ବି ହବ ସେବେ ଏଇ ଜାଗା ନାହିଁ, କିନ୍ତୁ ଯେତେବେଳେ ବାବାଙ୍କ ସେ ସ୍ୱପ୍ନ ଦୋଷ ଯାହାକୁ ଦେବେ, ଯାହାକୁ ଆଦେଶ ହବ, ତ ଏ ଜାଗା ଖୋଲା ହବ ଆଉ ଏ ଜାଗାରେ ହିଁ ଏସବୁ ଜିନିଷ
ଖୋଲା ନାହିଁ, ସେ ତିଆରି କରି ବନ୍ଦ କରି କରନ୍ତିନି। ନବକଳେବର ନାହିଁ। ଅଛନ୍ତି। ରତ୍ନ ସିଂହାସନ, ସେ ଆସିବେ ଏଠି ନୂତନ ବସିବେ ସିଂହାସନରେ।
ସିଏ ଆସି ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ସ୍ନାନ ମଣ୍ଡପ। ଦେଖନ୍ତୁ, ଏଠି ଆମର ଏଠି ରଥ ଯେମିତି ବାହାରେ ଯେମିତି କୁହାଯାଏ ମାର୍ଗଶିର ରଥଯାତ୍ରା ହୁଏ, ସେ ସମୟରେ ଏ ଜାଗାରେ ପ୍ରଭୁ ଗାଧାନ୍ତି, ସ୍ନାନ ମଣ୍ଡପ। ଏଠି ବି ସେଇ ଠାକୁର ଜ୍ୱରରେ ପଡନ୍ତି, ସବୁ ଜିନିଷ ସମାନ।
ଯାହା ଶ୍ରୀକ୍ଷେତ୍ର
ଏଠି ଯାହା ସବୁ ଶ୍ରୀକ୍ଷେତ୍ର ହୁଏ ତାହା ଗୁରୁକ୍ଷେତ୍ରରେ ସମାନ ହୁଏ, କିନ୍ତୁ ଏଠି ମାସ ଅଲଗା ହୁଏ। ଏ ଜାଗାରେ ମାସ ଅଲଗା। ଏଇ ଜାଗା ଦେଖନ୍ତୁ, ଏ ସ୍ନାନ ମଣ୍ଡପ, ଏଠି ପ୍ରଭୁ ବସନ୍ତି। ଆଉ ଏପଟେ ସୁଦନ୍ତ ବାୟା ବାବା ଆଉ ସେପଟେ ପାଗଳା ବାବା ବସନ୍ତି। ଆଉ ଏଠି ଆମର ପ୍ରଭୁ ଯୋଉ ଅଛନ୍ତି ଜଗନ୍ନାଥ ଯେମିତି, ତାଙ୍କ ନରମୂର୍ତ୍ତି ତାଙ୍କ ଏଠି ବସନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କଣ କଣ ଅଛି। ମା ବିମଳାଙ୍କ ମନ୍ଦିର ଦେଖୁଛନ୍ତି ଆପଣ, ପୁରୀରେ ଯେମିତି ବିମଳା ମନ୍ଦିର, ଏଠି ସେମିତି ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ। ଏ ହଉଛି ମା ସରସ୍ୱତୀ। ଦେଖନ୍ତୁ, ଏ ମା ସରସ୍ୱତୀ। ଏଠି ହନୁମାନ ବି ଅଛନ୍ତି। ଯେମିତି ପୁରୀରେ ଯାହା ଯାହା ଅଛନ୍ତି ମନ୍ଦିର ଭିତରେ, ଆ ଭିତରେ ପ୍ରାୟତଃ ସବୁ ସମାନ ହିଁ ଅଛନ୍ତି। ଚାଲନ୍ତୁ।
ଇଏ କଟକ ଚଣ୍ଡୀ ସବୁ ଦେବାଦେବୀ ସେଠି ସବୁ କଟକ ଚଣ୍ଡୀ, ଆମେ ଏଠି ଗୁରୁକ୍ଷେତ୍ରରେ ଗୁପ୍ତ ଚଣ୍ଡୀ, ହିଙ୍ଗୁଳା, ଶାରଳା ମାନେ ସବୁ।
ଉଠେଇବିନି। ଇଏ ହଉଛି ଆମର ଚଣ୍ଡୀ ପୀଠ ବା ଚଣ୍ଡୀ ମାଙ୍କ ମନ୍ଦିର। ଦେଖନ୍ତୁ, ଏଠି ଚଣ୍ଡୀଙ୍କ
କଟକ ଚଣ୍ଡୀ ଏଠି ଗୁପ୍ତରେ ଅଛନ୍ତି ଚଣ୍ଡୀ ରୂପରେ।
ଏଠି ଅଛନ୍ତି।
ହଁ, ଏଇଟା।
ଏଠି କଟକ ଚଣ୍ଡୀ ଗୁପ୍ତ ରୂପରେ ଅଛନ୍ତି ଗୁରୁକ୍ଷେତ୍ରରେ।
ସବୁ ଦେବାଦେବୀ ଯାହା ସବୁ ଅଛନ୍ତି ଯୋଉ ବିଶ୍ୱ ସାରା ଏଠି ଗୁପ୍ତରେ ଆସି ରହନ୍ତି।
ଯେତିକି ସବୁ ବିଶ୍ୱରେ ଯେତିକି ଆମ ଦେବାଦେବୀ ଅଛନ୍ତି, ସବୁ ଏଠାରେ ଗୁପ୍ତରେ ବାସ କରନ୍ତି।
ଗୁରୁକ୍ଷେତ୍ର ଆସି ବାସ
ଦେଖୁଛନ୍ତି, ଧୁନି ଜଳୁଛି, ଯାହାକି ଯେମିତି ପ୍ରଥମରୁ କହିଥିଲେ ବାବା ଆମର ପ୍ରଥମରୁ ହିଁ ଏଇ ଜାଗାରେ ଧୁନି ଲଗେଇ ଦେଇ ଯାଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ କେବେ
ଆଗେ ପ୍ରଥମ ସ୍ଥାପନ ଏଇଟା।
ଯାହାକି ଆଜି ପର୍ଯ୍ୟନ୍ତ କେବେ ଆମର ଏଇଟା ସବୁବେଳେ ଜଳୁଛି।
ଅଖଣ୍ଡ ଧୁନି।
ଅଖଣ୍ଡ ଧୁନି ଆମର।
ପ୍ରତିଦିନ ଏଇଠୁ ଯୋଉ ଅଗ୍ନି ଯାଏ, କୋଉଠି ଆମର କୋଉଠି ଅଗ୍ନି ଆସେ ନାହିଁ, ଆମର ଯାହା ବ୍ରହ୍ମ ଅଗ୍ନି ଆଉ ତାଙ୍କ ଆତ୍ମାରୁ ବାହାରିବ କୋଉଠି ଯଜ୍ଞରେ ଏଠୁ ଯିବ, ଯଜ୍ଞରେ ଯିବ, ଯଜ୍ଞ ସେଠି ପୁନଃ ଏଠି ଆସିବ। ଆମେ କୁଆଡ଼େ
ଏଇଟା ହଉଛି ଆମର ଅଖଣ୍ଡ ଧ୍ୱନି ଆଉ ଏଇଟା ହଉଛି ବ୍ରହ୍ମ ଧ୍ୱନି, ଯାହାକି ଆଜି ପର୍ଯ୍ୟନ୍ତ କେବେ ବି ଲିଭି ନାହିଁ ସ୍ଥାପନ ହବା ଦିନଠାରୁ।
ବିସର୍ଜନ ନାହିଁ।
ଆର ବିସର୍ଜନ ବି ନାହିଁ। ବାବା ଯେବେଠୁ ଲଗେଇକି ଯାଇଛନ୍ତି ସେବେଠୁ ହିଁ ଜଳୁଛି।
ଆଉ ଯଜ୍ଞକୁ ଯିବେ ପୁଣି ଆସିବେ।
ଦେଖନ୍ତୁ। ଯଜ୍ଞଙ୍କୁ ଯିବେ ଆଉ ଆସିବେ। ଚାଲନ୍ତୁ ଯିବା।